ତ ସାଙ୍ଗମାନେ, ଆଜି ଭ୍ଲଗ୍ ଆରମ୍ଭରୁ ଗୋଟେ କ୍ୟୁଟ୍ ଝିଅକେ ଦେଖୁନ୍, ଯାଙ୍କ ନାଁ ହେଉଛି ଅଙ୍କିତା ପାଢ଼ୀ ଆଉ ସେ ରହେସନ୍ ବରଗଡ଼ରେ। ତ ତାଙ୍କର ଆଜି ହ୍ୟାପି ବାଲା ବର୍ଥଡେ। ତ wish you very very happy birthday ବେଟା। ତ ଚାଲୁନ୍ ଟିକେ ନାଚ ଦେଖମା ତାଙ୍କର। ତ ମା ସମଲେଇ ତାଙ୍କୁ ନୁକ କରି ରଖିଥାଉନ୍, ତାଙ୍କର ଚଲାପଥ ଆହୁରି ବଢ଼ିଆ ସେ ଯାଉ ବିତୁ ଆଉ ତାଙ୍କର ସବୁ ଇଚ୍ଛା ମା ସମଲେଇ ପୁରା କରୁନ୍। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆମର ସୋମବାର ଦିନର ଭିଡ଼ିଓ ଏଇଟା ସାଙ୍ଗମାନେ ଆଜି ସେୟାର କରୁଛେ ମୁଇଁ, ଯେନ୍ଟାକି ସୋମବାର ତ ଶ୍ରାବଣ ମାସର ସୋମବାର। ତ ଆମେ ଯାଉଥିଲୁ ବାବା ଭୋଲେନାଥଙ୍କ ନିକେ, ଯେନ୍ଟାକି ଦେଗାଁ ଯାଉଛୁଁ ସାଙ୍ଗମାନେ। ଆମେ ଏଇଟା ଦେଗାଁ ମନ୍ଦିର ଦର୍ଶନ କରି ଗଲା ଶ୍ରାବଣ ମାସ ବି ଗୋଟେ ପାଲି ଆମେ ଯାଇଥିଲୁ ଦେଗାଁ ମନ୍ଦିରକେ। ତ ଏଇଟା ଯାଉଛୁଁ। ଆଉ ଫେର୍ ତ ସମ୍ବଲପୁର ପଲେଇ ଗଲେ ଆର୍ ଆସି ନାଇଁ ହୁଏ ବୋଇଲୁ, ଆଉ ସୋମବାର ବାଧ୍ୟ କରି ଯାଉଁ ବୋଇଲି। ଆଉ କେନ୍ତା ବୋଲେ ଆଇବା ଫେର୍ ସୋମବାର ହେଲା ବେଲକେ ଆମେ ସମ୍ବଲପୁର ସିଫ୍ଟ ହେଇଯାଇଥିମୁ ନା ସାଙ୍ଗମାନେ। ଆମେ ରବିବାର ଦିନ ଯାଉଛୁଁ। ତ ଫେର୍ କାମ କୁମା ଚାଲିଲାନ, ସବୁ ପ୍ୟାକିଂ ପତର ଚାଲିଲାନ, ବହୁତ ସାରା କାମ। ତ ଏଇଟା ଦେଖୁନ୍, ଆମେ ଦେଗାଁ ରାସ୍ତାକେ ଧରଲୁ ନ। ଏଇଟା ଟିକେ ଟିକେ ଯେନ୍ଟା ସୁଟ୍ ହେଇଛେ, ମାନେ କରିପାରିଛେ, ସେଟା ସେୟାର କରୁଛେଁ ସାଙ୍ଗମାନେ। ଦେଖୁନ୍, ଏଇଟା ହଉଛେ ସେ ରାସ୍ତାଟା। ତ ତାର ସାଇଡ଼୍ରେ ପାଏନ୍ ଦେଖି ଦେଖି ଯାଉଥିବେ, ପୁରା ବଢ଼ିଆ ଲାଗ୍ସି ରାସ୍ତାଟା। ଏନ୍ତା ସାଇଡ଼୍ ସାଇଡ଼୍ ମାନକେ ଯଦି ନଦୀ କି ମାନେ କେନାଲ୍ ମାନେ ଯାଉଥିବା, ସେ ରାସ୍ତାରେ ଯିବେ ନା, ବହୁତ ବଢ଼ିଆ ଲାଗ୍ସି। ମାନେ ପାଗ୍ ବି ହେତି ମାନେ ଖରା ନାଇଁ କରୁଥାଇ, ବାଦଲିଆ ବାଦଲିଆ ଟାଇପ୍ର କରୁଥିଲା। ଗରମ ତ ଲାଗୁଥିଲା, ବାକି ବାଦଲିଆ ବାଦଲିଆ କରିଦେଲା ଯେ ପବନ ମାରୁଥାଏ, ତାର୍ ସାଙ୍ଗେ ସାଇଡ଼୍ ନ ଦେଖୁନାହାନ୍ତି ପାଏନ୍, ତ ବଢ଼ିଆ ଲାଗୁଥାଏ ପୁରା। ତ ରିୟା ତ କେତେ ଥର କହୁଥାଏ, ମା ଗାଧିମା କେଁ, ମା ଗାଧିମା କେଁ, ତାର୍ ଚଲେଇଥିଲା ନ ସେ ଧନ୍ଦାବାଡ଼ି। ତ ସାଙ୍ଗମାନେ, ଆଜି ଯେତେ ପାରିଛେଁ ସୁଟ୍ କରିଛେଁ। ସୋମବାର ଦିନର ଭିଡ଼ିଓଟା ଏଇଟା ଥିଲା ଯେନ୍ଟାକି ସେୟାର ହଉଛେ। ତ ଆଜି ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ଆସିଛନ୍। ଆଉ ସବସ୍କ୍ରାଇବ୍ଟେ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଦେଖୁନ୍, ଏଇଟା ରାସ୍ତାରେ କେତେ ଶାଗୁଆ ଶାଗୁଆ ଗଛ ଲତା ଦେଇକରି ଆମେ ଯାଉଛୁଁ। ବଢ଼ିଆ ଲାଗୁଛି। ଏନ୍ତା କାହିଁକି ରାସ୍ତା ମାନକେ ଗଲେ ମସ୍ତ ଲାଗ୍ସି, ମଜା ଲାଗ୍ସି। କିନ୍ତୁ ପାଗଟା ନିଆରା ରହିବାର କଥା ଜରୁରୀ ହେ କୁହନ୍ ତ। ତ ଆର୍ କିଛିଟା ଦିନ ଗଲେ ଏସବୁ ଜିନିଷ୍ ମାନେ ଫେର୍ ସୋର୍ ପଡ଼ବା, କେନ୍କେ ଯାଇଥିଲି, କେନ୍କେ କାଣା କରି ଯାଇଥିଲି ବାଗି ଲାଗ୍ବା। ତ ଏଇଟା ଗୋଟେ ବ୍ରିଜ୍ ଦେଇକରି ଆମେ ଯିମୁ ଏହାନି। ଦେଖୁନ୍, ଏ ବ୍ରିଜ୍ଟା ମୋତେ ବଢ଼ିଆ ଲାଗ୍ସି। ମାନେ ପୁରା ସେ ପୁରୁଣା ପୁରୁଣା ଟାଇପ୍ର ପୁରୁଣା ପିକ୍ଚର୍ ମାନକେ କେନ୍ତା କି ମାନେ ଅଚାନକ ବ୍ରିଜ୍ ଗୋଟେ ଗୋଟେ ପଲେଇ ଆସି, ଏନ୍ତା ଲାଗ୍ସି ମୋତେ। ବ୍ରିଜ୍ଟା ବଢ଼ିଆ ଲାଗ୍ସି। ଆଇଲା ବେଲେ ଏଇନା ଫଟୋ ଆମେ ଉଠାମା ବୋଲିଥିଲି, କିନ୍ତୁ ଆଇଲା ବେଲକେ ବନେ ଖରା ଟିକେ କରିଦେଲା, ତ ଆମେ ଆଉ ନାଇଁ ଅଟକିନ। କେନ୍ତା ବେଲେ ମନ୍ଦିର ମାନକେ ଯେନ୍ ଗରମ ଭିତର ଯେ କାଣା ରହିସି ତ ଜାଣିଛନ୍। ତ ସେ ଭିତରେ ପୁରା ରିୟା ଗୁଲଗୁଲେଇ ଗଲା ଗରମ ଥି, ଝାଲ ସରସର ହେଇଯାଇଥିଲା ନ ପୁରା, ମାନେ ଝୁମରି ବସୁଥାଏ ଗରମ ନ। ସେଥିଲାଗି ଆମେ ଆଉ ବାଟେ ଆଉ ନାଇଁ ଅଟକିବାର୍ ଲାଗି ଆଉ ଚାନ୍ସ ନାଇଁ ନେଲୁ, ଘରକେ ପଲେଇ ଆଇଲୁ। ତ ଏଇଟା ଦେଖୁଁ, ଆସିଗଲାନ ଆମର୍ ଦେଗାଁ। ତ ଏ ମନ୍ଦିର ମୋତେ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ବାଗିର୍ ଲାଗୁଛେ, ଫେର୍ ଘା ଦେଖମା ଯେହେତୁ ଯାଉଛୁଁ। ତ ଆଦେ ଦେଖୁନ୍, ଦେଓଗାଁ ଲେଖା ହେଇଛେ। ଆଉ ଏଇଟା ଆମର୍ ମନ୍ଦିରର ଗେଟ୍ଟା, ମେନ୍ଟା ଯେନ୍ଟା। ଆଉ ତାର୍ ବାଦ ଏଇଟା ଆମେ ଭିତରକେ ପ୍ରବେଶ କର୍ମା। ତ ଭିଡ଼ିଓ ଗୁଡ଼ାକ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ ଦି ଜଣାଉନ୍ ସାଙ୍ଗମାନେ। ତ ଚାଲୁନ୍ ଫେର୍ ଆଗକେ ଆପଣମାନଙ୍କୁ ମନ୍ଦିର ଦେଖଉଛେ।
ତ ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁନ ବାବାଙ୍କର ନିକେ। ଆଉ ବାବାଙ୍କର ସାଇଡ଼୍ରେ କେତେ ସାରା ଭକ୍ତ ଦେଖୁନ୍, କେତେଟା ସାରା ଠେଲା ଦେଖୁନ୍, ସବୁ କିଛି ରେଡ଼ି ପୁରା ଭକ୍ତଙ୍କର ଲାଗି। ତ ଚାଲୁନ୍ ଫିର୍ ଭିତରକେ ଯିମା, ବାବାଙ୍କୁ ଦର୍ଶନ କର୍ମା। ଆଉ ଯେତେ ହେଇପାରୁଛେ ଆପଣଙ୍କର ମୁଇଁ ସେୟାର କରୁଛେଁ ଭିଡ଼ିଓ। ଆଉ ପୁରା ଭିତରକେ ତ ମୁଇଁ ମାନେ ନାଇଁ ସୁଟିଂ କରି, ଯେତେ ହେଇଛେ ସମ୍ଭବ ମୋର୍ ପକ୍ଷରେ ଦେଖେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ମୋର୍ ହବି ଆଉ ରିୟା ଏଇଟା ନଡ଼ିଆ କିଣୁଥିଲେ, ସେତେବେଳେ ସୁଟ୍ କରିଥିଲି। ତ ଚାଲୁନ୍ ଫିର୍ ଭିତରକେ ଯିମା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଯେନ୍ ଆପଣ ଦେଖୁଛନ୍, ଏଇଟା ମାନେ ମନ୍ଦିର ବେଢ଼ା ଭିତରେ ଏଇଟା ମହାପ୍ରଭୁ ଅଛନ୍। ଆଉ ତାରପରେ ଫିର୍ ମାନେ ଯେନ୍ ମେନ୍ଟା ଅଛନ୍, ଭିତରେ ହିଁ ଲିଙ୍ଗ ଅଛନ୍, ସେ ଭିତରକେ ଫେର୍ ଯିମା ଆମେ। ତ ଏଇଟା ବାହାରେ ଯେନ୍ ମାନେ ପୂଜା କରିଦଉଛନ୍ ଦୀପ ଦୁପା ଜଲବାର୍ ଲାଗି ନ ବାହାରେ ଜାଲୁଛନ୍। ତ ଏଇଟା ରିୟା ମାମା ବି ଦେଖୁନ୍, ପହଲା ତ ଲେଫ୍ଟ ହ୍ୟାଣ୍ଡରେ ହିଁ ସେ ମାନେ ଫୁଲ ଲଗାଉଥିଲା, ଫେର୍ କହିଲୁ କି ଫେର୍ ରାଇଟ୍ ଲଗାଲା। ଆଉ ଏଇଟା ଆମେ ଲାଇନ୍ ଲଗେଇଥିଲୁ, ଆଉ ଲାଇନ୍ ଲମ୍ବଲା ସାଙ୍ଗେ ଏଇଟା ଫେର୍ ବାହାରେ ଟିକେ ପୂଜା କରିଦେଲୁ, ଆଉ ଫେର୍ ଲାଇନ୍ ଲମ୍ବଲୁନୁ। ଏଇଟା ଦେଖୁନ୍ ମନ୍ଦିର ପୁରା। ଆଉ ଏଇଟା ଦେଖୁନ୍, କେତେ ଭକ୍ତ ଲାଇନ୍ ଲମ୍ବିଛନ୍, ତାକର୍ ସାଙ୍ଗେ ଆମେ ବି ଲମ୍ବିଛୁଁ। ଏଇଟା ଦେଖୁନ୍, ବହୁତ ଗରମ ସାଙ୍ଗମାନେ, କାଣା କହିବି, ପୁରା ଏତେ ମାନେ ଜୋର ଗରମ ଲାଗୁଥିଲା ଯେ ନାଇଁ କହୁନ। ଖରା ଖରା ନାଇଁ କରୁଥାଇ, ବାକି ଗୁଟେ ନାଇଁ କହେସିଁ ମାନେ ବାଦଲ ବାଦଲ କଲେ ଗୁଟେ ରିଗରିଗା ଯେନ୍ ନାଇଁ ହେସି କେଁ, ହେନ୍ତା ରିଗରିଗେଇ ଯାଉଥାଏ ପୁରା ଏକଦମ ଗରମ ଥି। ହାଲତ ଖରାପ ପୁରା ଗରମ। ମନ୍ଦିର ବେଲେ କାଁ କରବେ, ମନ୍ଦିର ଭିତରେ ବେଶୀ ଗରମ ଲାଗ୍ସି, ଆପଣମାନେ ମାର୍କ କରିଥିବେ। ଆଉ ଏଇଟା ଦେଖୁନ୍, ଯେନ୍ ବନ୍ଦ ଅଛି ନା, ବନ୍ଦ ସାଇଡ଼୍ରେ ମହାପ୍ରଭୁ ଅଛନ୍। ତ ଏଇଟା ସେ ବନ୍ଧନୁ ପାଣି ପୁଣା ଆନିକିରି ଲୋକମାନେ ମହାପ୍ରଭୁଙ୍କୁ ପାଣି ଢାଲୁଛନ୍ ମହାପ୍ରଭୁଙ୍କର୍ନୁ। କିନ୍ତୁ ଇନ ମାନେ କାହାରିର୍ ମାନେ ମନ୍କେ ମୁଇଁ ଠେସ୍ ପହଞ୍ଚାବାର୍ ଲାଗି ନାଇଁ ଚାହେଁବାର୍। ଇନ ମୁଇଁ ଗୁଟେ କଥା କହେମି ଯେ ଇନ ପାନି ନଉଛନ୍ ସାଙ୍ଗମାନେ, କିନ୍ତୁ ଯେନ୍ ରୁକି ଦଉଛନ୍ ସେ ନାଗ ଉପରେ ନା, ସବୁ ପାଏନ୍ ତଲେ ସବୁ ପଡ଼ିଯାଉଛେ, ସେ ସବୁକେ ଆମେ ଫେର୍ ମାଡ଼ୁଛୁଁ। ସେ ସବୁ ବହୁତ ଖରାପ କଥା। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋତେ ମତାମତ ଦେବେ। ମୋର୍ ମତ କାହାକେ ମାନେ ଠେସ୍ ପହଞ୍ଚାବା ନୁହେଁ ସେ। ତ ଏଥିର୍ ସାଙ୍ଗେ ଏଇଟା କିଛିଟା ଫଟୋଗ୍ରାଫ ଯେନ୍ଟା ଆମେ ନେଇଥିଲୁ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ଥି ବତାବେ। ତ ଏଇ ସୁନ୍ଦର ସୁନ୍ଦର ଫଟୋ ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖୁଛେଁ ସାଙ୍ଗମାନେ। ଜୟ ମା ସମଲେଇ, ଓମ୍ ନମଃ ଶିବାୟ।